ଆମେ ଏବେ ତ ପୋଜିସନରେ ନୂଆ ନାହିଁ କି ତମକୁ ଝଗଡ଼ା କରି ରହିନୁ। ଆମେ ତ ପୂର୍ବରୁ 65 ବର୍ଷ ହେଲାଣି, ମୋ ବାପା ଚାଲିଗଲେଣି। 65 ବର୍ଷ ବାପାଙ୍କୁ ଯେତେବେଳେ ହେଇଥିଲା, ଏବେ ଚାଲି ଯାଇଥିଲେ, ତ ସେ ସେବେଠୁ ସେ ପୋଜିସନରେ ଅଛନ୍ତି, ଆମେ ବି ଅଛୁ, ଆମେ ଚାଷ କରିବୁ। ସେ କହିଲେ, ଆମର ଏଇଟା ଜମି ଆମ ନାଁରେ ଅଛି, ତୁ ମୂର୍ଖଟା, ତୁ ପାଠ ପଢ଼ିନୁ ନା କ'ଣ? ତଳି ରୁଆ ପାଇଁ ଲୋକ ଆସିଲେ, ସେମାନେ ବି ପଳେଇଲେ। ଦାଦା ଅଧା ବାଟରେ ଆସି ତାଙ୍କୁ ଗାଳି ଗୁଲଜ କଲେ। ମୋ ନାଁ ମନୋଜ କୁମାର ରଥ, ପିତାଙ୍କ ନାମ କୈଳାସ ଚନ୍ଦ୍ର ରଥ, ଗ୍ରାମ ପୂବାଶାସନ।
କ'ଣ ଅସୁବିଧା ହେଇଛି ବର୍ତ୍ତମାନ ଆପଣ ଥାନାରେ ଆସି ଏଇ ଜାଗାରେ ଅଛନ୍ତି?
ଅସୁବିଧା ହେଉଛି, ଆମର ଗୋଟେ ଚାଷ ଜମି ଅଛି, ଯେଉଁଟା ହାଫ୍ ଏକରର ପାଖାପାଖି ହେବ, ଯେଉଁଟାକି ଆମର ବଡ଼ ଦଦେଇଙ୍କ ନାଁରେ ଅଛି। ମୋ ନନା ହେରିକା ତିନି ଭାଇ ହେଉଛନ୍ତି, ବଡ଼ ଦଦେଇଙ୍କ ନାଁରେ। କିନ୍ତୁ ସେଇଟା 5 ବର୍ଷ ବୟସ ସମୟରେ ତାଙ୍କ ପାଖରେ, ତାଙ୍କ ନାଁରେ କିଣା ଯାଇଥିଲା, ଆମ ଜେଜେବାପା କିଣିଥିଲେ। ବର୍ତ୍ତମାନ ଆମେ ଯେବେଠୁ ମୋ ନନା ଜନ୍ମ ହେଲେଣି, ଆମେ ଯେବେଠୁ ଜ୍ଞାନ ପାଇଲୁଣି, ସେବେଠୁ ଯେ ଆମେ ହିଁ ପଜେସନ୍ ଅଛୁ, ଆମେ ଚାଷ କରୁଛୁ।
ଏଇଟା କେବେର କେସ୍?
ଏଇଟା ବର୍ତ୍ତମାନ 2022 ମସିହାର ଆମେ କେସ୍ ଫାଇଲ୍ କରୁଛୁ। ସେଇଟା କେସ୍ ଫାଇଲ୍ କରାହେଇଛି ସେଇଟା 2022 ମସିହାରେ, ଯେ ତାକୁ ପାର୍ଟିସନ୍ ସୁଟ୍ କରାହେଇଛି କେସ୍ଟା। ଯେ ବର୍ତ୍ତମାନ ସିଏ ଏବେ ଆଇଏର ହିୟରିଂଟା ହେଲା ସେଥିରେ, କିନ୍ତୁ CS case ଯେଉଁଟା ମୂଳ କେସ୍ଟା ଚାଲିଛି ପିପିଲିରେ। ସିଏ ବର୍ତ୍ତମାନ ଆଜି ଆସିଲେ, ମୋର ତଳି ରୁଆ ଚାଲିଥିଲା ସମୟରେ ଆସିଲେ, ମୋତେ ମନା କଲେ। ମୁଁ କହିଲି କୋର୍ଟରେ କେସ୍ ଚାଲିଛି, ଆପଣ ଯାହା ବି ଅଛି କୋର୍ଟର ଡକୁମେଣ୍ଟ ହିସାବରେ ଆମେ ଯାଉଛୁ। ଆମେ ଏବେ ତ ପୋଜିସନରେ ନୂଆ ନାହିଁ କି ତମକୁ ଝଗଡ଼ା କରି ରହିନୁ। ଆମେ ତ ପୂର୍ବରୁ 65 ବର୍ଷ ହେଲାଣି, ମୋ ବାପା ଚାଲିଗଲେଣି। 65 ବର୍ଷ ବାପାଙ୍କୁ ଯେତେବେଳେ ହେଇଥିଲା, ଏବେ ଚାଲି ଯାଇଥିଲେ, ତ ସେ ସେବେଠୁ ସେ ପୋଜିସନରେ ଅଛନ୍ତି, ଆମେ ବି ଅଛୁ, ଆମେ ଚାଷ କରିବୁ। ସେଠୁ ମୋତେ ବହୁତ ଗାଳି ଗୁଲଜ କଲେ। ତାପରେ ତାଙ୍କର ଫୋନ୍ କରିଦେଲେ, ତାଙ୍କର ବଡ଼ ଭାଇ ଯିଏ ସେ ଆସିଗଲେ। ସିଏ ଗୋଟେ ଗାଡ଼ି ଲକ୍ କରାଯାଉଥିବା ଯେଉଁ ଚେନ୍, ଲୁହାର ଶିକୁଳି ଟାଇପ୍ର, ସେଥିରେ ମୋ ପିଠି ଗୋଟେ ପ୍ରଚଣ୍ଡ ପ୍ରହାର ଦେଲେ।
କାହିଁକି?
ମୋତେ କହିଲେ ଏଠୁ ବାହାରି ଯା। ମୁଁ କହିଲି ମୁଁ ଯିବିନି। ନା, ମୁଁ କହିଲି କୋର୍ଟ କାଗଜ ନେଇ ଆସ, ଏଭିକ୍ସନ୍ ଅର୍ଡ଼ର ଯଦି ଅଛି କିଛି ନେଇ ଆସ, ଯେ ମୁଁ ବେଦଖଲ ହେଇଯିବି, ମୁଁ ପଳେଇବି। ସେ କହିଲେ ଆମର ଏଇଟା ଜମି ଆମ ନାଁରେ ଅଛି, ତୁ ମୂର୍ଖଟା, ତୁ ପାଠ ପଢ଼ିନୁ ନା କ'ଣ? ଏଇଟା ମୋ ନନାଙ୍କ ନାଁରେ ଅଛି। ମୁଁ କହିଲି ଏଇଟା ତ 5 ବର୍ଷ ବୟସରେ କିଣା ହେଇଥିଲା, ସେଇଟା ସମସ୍ତେ ଜାଣିଛନ୍ତି, ପଟ୍ଟାରେ ଅଛି ସେମିତି, ଆମେ ତ ସେଥିପାଇଁ କେସ୍ କରାହେଇଛି। ନା ନା, ତୁ କରିପାରିବୁନି କହିକି ଇଏ କରିଥିଲେ। ମୁଁ ଏମିତି ମନା କଲି, ସିଏ ମୋତେ ଗୋଟେ ଚେନ୍ରେ ବାଡ଼େଇଲେ। ତାପରେ ସମସ୍ତେ ମିଶିକି ମୋତେ
ପୂର୍ବରୁ ଯେତେବେଳେ ମିଶିକି ଆପଣ ସବୁ ଥିଲେ, ଜଣଙ୍କ ନାଁରେ ସେତେବେଳେ ଜମି କିଣା ହେଇଥିଲା?
ହଁ, ସେତେବେଳେ ମୋ ନନା ଜନ୍ମ ବି ହେଇନଥିଲେ। ଯେତେବେଳେ ତାଙ୍କ ନାଁ ଜମି କିଣା ହେଇଥିଲା, ସେତେବେଳେ ମୋ ନନା ଜନ୍ମ ବି ହେଇନଥିଲେ। ମୋ ମଝିଆ ଦାଦାଙ୍କୁ 8 ମାସ ହେଇଥିଲା ମାତ୍ର। ରେକର୍ଡ଼ରେ ସବୁ ଲେଖା ହେଇଛି। କିନ୍ତୁ ସେ ତଥାପି ଶୁଣିବାରେ ନାରାଜ। ତାଙ୍କର କ'ଣ ଅସୁବିଧା ଅଛି ମୁଁ ଜାଣିନି। ସେ ଆମକୁ ପଜେସନ୍ ହଟାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁକା ଆସିକି ମୋତେ ବାଡ଼େଇଛନ୍ତି।
କ'ଣ ଥାନାରେ ଏଫଆଇଆର ଦେଲେ କ'ଣ ଆପଣ?
ଥାନାରେ ସେମାନେ 4-5 ଦିନ ତଳୁ ଗୋଟେ ଏଫଆଇଆର୍ ଦେଇଥିଲେ ଯେ ଆମର ଜମିରେ ଜବରଦସ୍ତି ସେମାନେ ଚାଷ କରୁଛନ୍ତି ବୋଲି। ମୁଁ ଆସିକି ଦେଖା କରିଥିଲି ଥାନାରେ, ଆମକୁ ଡକା ହେଇଥିଲା, କିନ୍ତୁ ସେମାନେ ସେଦିନ ଆସିନଥିଲେ। ତାପରେ ସେମାନେ କହିଲେ ଆମେ ଗୋଟେ ଟାଇମ୍ ରଖିକି କଥା ହେବା। ଆଉ ଫୋନ୍ କରିନଥିଲେ, କିଛି ନାହିଁ। ଯେହେତୁ ମୋତେ ଥାନାରୁ କିଛି ଫୋନ୍ ଯାଇନି, ମୁଁ ବି ଆସିନି। ମାନେ କେଉଁଦିନ ତାଙ୍କ ସେମାନେ ଯେହେତୁ ଏଫଆଇଆର୍ ଦେଇଛନ୍ତି, ସେମାନେ ଫ୍ରି ହେଲା ପରେ ତ ଆମେ ଆସିବୁ, ବସିକି କଥା ହେବୁ। ଆଉ ମୁଁ ଆଜି ମୋର ହେଇଯାଇଥିଲା ତଳି, ମୁଁ ରୁଆ ପାଇଁକା ଠିକ୍ କଲି। ଆଉ ତଳି ରୁଆ ପାଇଁ ଲୋକ ଆସିଲେ, ସେମାନେ ବି ପଳେଇଲେ। ଦାଦା ଅଧା ବାଟରେ ଆସି ତାଙ୍କୁ ଗାଳି ଗୁଲଜ କଲେ, ମୋତେ ତ ଏମିତି ବାଡ଼ିଆ ପିଟା କଲେ। ମୁଁ ବର୍ତ୍ତମାନ ଗୋଟେ ଏଫଆଇଆର୍ ଦେଇଛି, ଆଉ ଜଣାଯାଉ କ'ଣ କରାହେଉଛି। ପୋଲିସ
ଥାନାରେ କ'ଣ କହିଲେ?
ଥାନାରେ ତ କହିଛନ୍ତି କ'ଣ ଆଗକୁ ଡିସ୍କସନ୍ କରିବା ପାଇଁ।